ଆସାମରେ ଜଳ ପ୍ରଳୟ। ମୌସୁମୀ ବର୍ଷା ଯୋଗୁଁ ଆସାମର ହାଲ ବେହାଲ ହେଇସାରିଛି। ବନ୍ୟା ଯୋଗୁଁ ସ୍ଥିତି ବିଗିଡ଼ିବାରେ ଲାଗିଛି। ଲଗାତାର ବର୍ଷା ଯୋଗୁଁ ଆସାମରେ ଗୁରୁବାର ଆଉ 8 ଜଣଙ୍କର ମୃତ୍ୟୁ ଘଟିଛି। ଆଉ ଏହାକୁ ମିଶାଇ ଆସାମରେ ବନ୍ୟା ଯୋଗୁଁ ମୃତ୍ୟୁ ସଂଖ୍ୟା ପହଞ୍ଚି ସାରିଛି 56। ରାଜ୍ୟର 29 ଜିଲ୍ଲାରେ 21.13 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। 57,018 ହେକ୍ଟର ଚାଷ ଜମିରେ ପାଣି ମାଡ଼ିଯାଇଛି। ଯୁଆଡ଼େ ଆଖି ଦେଖିବେ ଖାଲି ପାଣି ଆଉ ପାଣି ଦେଖାଯାଉଛି। ସିଲଚର ଜିଲ୍ଲାର ଅଧିକାଂଶ ସ୍କୁଲ ଏବଂ କଲେଜ ପାଲଟିଛି ଆଶ୍ରୟସ୍ଥଳ। ବନ୍ୟା ପ୍ରଭାବିତ ଲୋକେ ଆସି ଏଠାରେ ଆଶ୍ରୟ ନେଉଛନ୍ତି। ଆସାମର ନୌଗାଁ, ମୋରିଗାଁ ଜିଲ୍ଲାର ସ୍ଥିତି ବିଗିଡ଼ି ଯାଇଛି। ସହର ଅଞ୍ଚଳରେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଜଳବନ୍ଦୀ ଥିବା ଅଞ୍ଚଳ ପରିଦର୍ଶନ କରି ସ୍ଥିତିର ସମୀକ୍ଷା କରିଛନ୍ତି। ବିଶ୍ୱ ଶର୍ମା କହିଛନ୍ତି ଯେ ରାଜ୍ୟର କିଛି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୁଧାର ଆସିଛି। ରିଲିଫ ଏବଂ ରେସ୍କ୍ୟୁ ଅପରେସନ ତ୍ୱରାନ୍ୱିତ ହୋଇଛି। ଏମିତି ଅନେକ ଅଞ୍ଚଳ ରହିଛି ଯେଉଁଠି ସ୍ଥିତିରେ ସୁଧାର ଆସିନି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସ୍ଥାନୀୟ ପ୍ରଶାସନ ସହାୟତାରେ ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପୀଡ଼ିତଙ୍କ ପାଇଁ ବିଭିନ୍ନ ଜିଲ୍ଲାରେ ଡାକ୍ତର, ମେଡିକାଲ ଷ୍ଟାଫ୍ ମୁତୟନ କରାଯାଇଛି। ଆସାମର କାମପୁର ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। କାଜିରଙ୍ଗା ନ୍ୟାସନାଲ ପାର୍କରେ ଭୀଷଣ ବନ୍ୟା ଯୋଗୁଁ 31 ପଶୁ ବୁଡ଼ିଯିବା ଯୋଗୁଁ ମୃତ୍ୟୁ ଘଟିଛି। 82 ଜୀବଜନ୍ତୁଙ୍କୁ ଉଦ୍ଧାର କରାଯାଇଥିବା ଖବର ସାମ୍ନାକୁ ଆସୁଛି ଏବଂ ଇଏ ସ୍ଥିତି ଦୁଇ ରାଜ୍ୟରେ ବନ୍ୟାର ତାଣ୍ଡବ ଦେଖିବାକୁ ମିଳିଛି। ସେପଟେ ଆସାମ ଏବଂ ଉତ୍ତରାଖଣ୍ଡ ଉଭୟ ଜାଗାର ସମସ୍ତେ ଇଏ ଚିତ୍ର ଆପଣ ଦେଖୁଛନ୍ତି। ଉଭୟ ଜାଗାର ଉତ୍ତରାଖଣ୍ଡର ମଧ୍ୟ ସମାନ ସ୍ଥିତି। ପ୍ରବଳ ବର୍ଷା ଲାଗି ରହିଛି ଉତ୍ତରାଖଣ୍ଡରେ। ରାଜ୍ୟରେ ଆଗାମୀ 4 ଦିନ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କୁମାଓ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ହାଲ ବେହାଲ। ନୈନିତାଲର ହଲୱାନି ଏବଂ ହଲଦ୍ୱାନି ଆଖପାଖ ଅଞ୍ଚଳରେ ସକାଳୁ ମୂଷଳଧାର ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ରହିଛି। ନୈନିତାଲର ପୋଡ଼ିରେ ସ୍କୁଲ ବନ୍ଦ ରହିଛି। ଲଗାଣ ବର୍ଷା, ଭୂସ୍ଖଳନ ସ୍ଥିତି ଗମ୍ଭୀର ରହିଛି। ଉତ୍ତରାଖଣ୍ଡର 139 ସଡ଼କରେ ଜାତୀୟ ଯାତାୟାତ ବନ୍ଦ ହୋଇଯାଇଛି। ରାସ୍ତା ସଫା ପାଇଁ 121ଟି ମେସିନ୍ ମୁତୟନ କରାଯାଇଛି। ବର୍ଷା ଯୋଗୁଁ କେଦାରନାଥ ରୁଦ୍ରପ୍ରୟାଗ ନ୍ୟାସନାଲ ହାଇୱେରେ ଏକ ସୁଡ଼ଙ୍ଗ କ୍ଷତିଗ୍ରସ୍ତ ହୋଇଛି। ଏଥିପାଇଁ କେହି ମୃତାହତ ସୂଚନା ନାହିଁ। ଏହି ରାସ୍ତାରେ କେଦାରନାଥ ଯିବାକୁ ଥିବା ଯାନବାହନ ଚଳାଚଳ ବନ୍ଦ କରିଦିଆଯାଇଛି। ଯାତ୍ରୀ ବାଇପାସରେ କେଦାରନାଥ ଯାଉଛନ୍ତି। ଏବେ ସୁଡ଼ଙ୍ଗ ଖୋଲିବା କାମ ଆରମ୍ଭ ହୋଇଛି ଏବଂ ଏ ସ୍ଥିତି ଜାରି ରହିଛି। ଆପଣ କାଜିରଙ୍ଗା ଜାତୀୟ ଉଦ୍ୟାନର କିଛି ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ପଶୁପକ୍ଷୀମାନେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛନ୍ତି। ସେମାନଙ୍କ ଅନେକଙ୍କ ଜୀବନ ଚାଲିଯାଇଛି, ଅନେକଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଛି ପ୍ରଶାସନ। କିନ୍ତୁ ଇଏ ବନ୍ୟାରେ ବହୁତ ଜୀବଜନ୍ତୁ ଭାସି ଯାଇଥିବା କଥା ସାମ୍ନାକୁ ଆସୁଛି ଏବଂ ସେପଟେ ଉତ୍ତରାଖଣ୍ଡରେ ମଧ୍ୟ ସମାନ ସ୍ଥିତି ରହିଛି। ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଏ ସ୍ଥିତିକୁ ଦେଖିଲେ ଅନୁମାନ କରିହେବ ଯେ କେତେ ଭୟଙ୍କର ରହିଛି ସେଠାକାର ସ୍ଥିତି। ଦିଲ୍ଲୀରୁ ଡେରାଡୁନ, ଆସାମରୁ ୟୁପି, ପାଣି ଆଉ ପାଣି। ମୌସୁମୀ ବର୍ଷାର ସ୍ଥିତି ବେହାଲ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଉତ୍ତରାଖଣ୍ଡର, ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେଉଁଭଳି ସ୍ଥିତି ରହିଛି ଉତ୍ତରାଖଣ୍ଡରେ। ଇଏ ହେଉଛି ଉତ୍ତରାଖଣ୍ଡର ଚିତ୍ର ଆପଣ ଦେଖୁଛନ୍ତି। ଏଠି ମଧ୍ୟ ସ୍ଥିତି ବେହାଲ ରହିଛି। ପ୍ରବଳ ବର୍ଷା ଲାଗି ରହିଛି। ଆଗାମୀ 4 ଦିନ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କୁମାଓ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ହାଲ ବେହାଲ ରହିଛି। ନୈନିତାଲ ଏବଂ ଦଲୱାନି ଆଖପାଖି ଅଞ୍ଚଳରେ ଆଜି ସକାଳୁ ମୂଷଳଧାରାରେ ବର୍ଷା ଜାରି ରହିଛି। ନୈନିତାଲର ପୋଡ଼ିର ସ୍କୁଲ ବନ୍ଦ ରହିଛି। ଲଗାଣ ବର୍ଷା, ଭୂସ୍ଖଳନ ସ୍ଥିତି ଗମ୍ଭୀର ରହିଛି। 139 ସଡ଼କରେ ଯାତାୟାତ ବାଧାପ୍ରାପ୍ତ ରହିଛି। ତେଣୁ ଗୋଟିଏ କଥା ଆମେ କହିପାରିବା ସ୍ପଷ୍ଟ ଚିତ୍ର ଯେ ଦିଲ୍ଲୀରୁ ଡେରାଡୁନ, ଆସାମରୁ ୟୁପି, ପାଣି ଆଉ ପାଣି। ମୌସୁମୀ ବର୍ଷାର ସ୍ଥିତି ବେହାଲ। ଏବେ ଭୟଙ୍କର ବନ୍ୟା ବିତ୍ପାତ। ଆସାମରେ ଉଛୁଳୁଛି ବ୍ରହ୍ମପୁତ୍ର। ଡେରାଡୁନର ପ୍ରବଳ ବର୍ଷା ଯୋଗୁଁ ରାସ୍ତା ବୁଡ଼ି ଯାଇଛି। ଦେଖନ୍ତୁ ରିପୋର୍ଟ। ଉଛୁଳିଲା ବ୍ରହ୍ମପୁତ୍ର। ଆସାମ ବନ୍ୟା ସ୍ଥିତି ଗମ୍ଭୀର, 56 ମୃତ। ଉତ୍ତରାଖଣ୍ଡରେ ଭୂସ୍ଖଳନ ଓ ଫ୍ଲାସ୍ ଫ୍ଲଡ୍, ଭୟଙ୍କର ରୂପ ନେଲା ଗଙ୍ଗୋତ୍ରୀ। 17 ରାଜ୍ୟର ପ୍ରବଳ ବର୍ଷା ନେଇ ସତର୍କ କଲା ଆଇଏମ୍ଡି। ଦିଲ୍ଲୀରୁ ଡେରାଡୁନ, ଆସାମରୁ ୟୁପି, ପାଣି ପାଣି ଆଉ ପାଣି। ମୌସୁମୀ ବର୍ଷାରେ ସ୍ଥିତି ବେହାଲ। ଆଉ ଏବେ ଭୟଙ୍କର ବନ୍ୟା ବିତ୍ପାତ। ଆସାମରେ ଉଛୁଳୁଛି ବ୍ରହ୍ମପୁତ୍ର ନଦୀ। ଡେରାଡୁନରେ ପ୍ରବଳ ବର୍ଷା ଯୋଗୁଁ ରାସ୍ତା ବୁଡ଼ି ଯାଇଛି। ଆସାମରେ ପ୍ରବଳ ବନ୍ୟାରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 65ରେ ପହଞ୍ଚିଛି। ଆସାମର 29 ଜିଲ୍ଲାରେ 21 ଲକ୍ଷରୁ ଅଧିକ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। କାଜିରଙ୍ଗା ଜାତୀୟ ଉଦ୍ୟାନରେ ବନ୍ୟା ପାଣି ଘେରରେ ଥିବା ପଶୁପକ୍ଷୀଙ୍କ ବ୍ୟାପକ ଭାବେ ପ୍ରଭାବିତ ହୋଇଛନ୍ତି। 31ରୁ ଅଧିକ ବନ୍ୟପ୍ରାଣୀ ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। 82ଟି ବନ୍ୟପ୍ରାଣୀଙ୍କୁ ଉଦ୍ଧାର କରାଯାଇଛି। ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ବିଭିନ୍ନ ସ୍ଥାନରେ ବନ୍ୟା ପୀଡ଼ିତମାନଙ୍କୁ ଭେଟିଛନ୍ତି।
का स्थिति सुधर गया है और पानी कम हुआ है, लेकिन जहां जहां एम्बैंकमेंट ब्रीच हो गया, उधर का लोगों का परेशानी बना हुआ है। हम कोशिश कर रहा हूं जितना हो सकता है सबको मदद करने की। तो विद्युत लाने, इलेक्ट्रिसिटी लाने के लिए कोई मैन पावर का असुविधा नहीं है।
असुविधा है यही कि जब बाढ़ है, इतना इतना पानी है, आप इलेक्ट्रिसिटी कैसे दे सकता है। डिब्रूगढ़ में जो अभी का बाढ़ है, मैंने जाके देखा, इशू गार्बेज क्लीनिंग के लिए है। दोनों तरफ बिल्डिंगें हो चुका है, इक्विपमेंट नहीं जाते हैं गार्बेज क्लीनिंग के लिए, सो ड्रेन क्लॉग हो चुका है। अभी हम लोग को चर्चा करना पड़ेगा कि क्या कैसे छोटे इक्विपमेंट हम लाके इसको क्लीन कर सकता हूँ।
ସେପଟେ ଦେବଭୂମି ଉତ୍ତରାଖଣ୍ଡରେ ମଧ୍ୟ ବର୍ଷା, ଭୂସ୍ଖଳନ ଓ ବନ୍ୟା ଯୋଗୁଁ ଗମ୍ଭୀର ସ୍ଥିତି ଉପୁଜିଛି। ଭୀଷଣ ବର୍ଷା ଯୋଗୁଁ ଉତ୍ତରାଖଣ୍ଡର 139 ସଡ଼କରେ ଯାତାୟାତ ବନ୍ଦ ରହିଛି। ଡେରାଡୁନ ରାସ୍ତାରେ ଛୁଟୁଛି ବର୍ଷା ପାଣି। ନୈନିତାଲ, ବାଗେଶ୍ୱର ଆଦି ଅଞ୍ଚଳରେ ସ୍କୁଲ ବନ୍ଦ କରିଦିଆଯାଇଛି। ପ୍ରବଳ ବର୍ଷାରେ ବଦ୍ରିନାଥ ଅଞ୍ଚଳରେ ପାହାଡ଼ ଧସିବା ସହିତ ଫ୍ଲାସ୍ ଫ୍ଲଡରେ ରାସ୍ତା ଧୋଇଯାଇଛି। ରୁଦ୍ରପ୍ରୟାଗ ଅଞ୍ଚଳରେ ମାଟି ଅତଡ଼ା ଧସିବା ଯୋଗୁଁ ଗମନାଗମନ ପାଇଁ ଉଦ୍ଦିଷ୍ଟ ସୁଡ଼ଙ୍ଗ ବନ୍ଦ ହୋଇଯାଇଛି। ବରଫ ପାହାଡ଼ ଧସିବା ଯୋଗୁଁ ଗଙ୍ଗୋତ୍ରୀରେ ହଠାତ୍ ଜଳସ୍ତର ବୃଦ୍ଧି ପାଇ ଭୟଙ୍କର ସ୍ଥିତି ଉପୁଜିଛି। ପଥରଗଡ଼ରେ ଭୂସ୍ଖଳନ ସହିତ ଡେରାଡୁନରେ ପ୍ରବଳ ବର୍ଷା ଯୋଗୁଁ ଜୀବନଯାତ୍ରା ବ୍ୟାପକ ପ୍ରଭାବିତ ହୋଇଛି। ଗଙ୍ଗୋତ୍ରୀ, ଗୋମୁଖ, ଚିରବାସା ଧାରାରେ ବନ୍ୟା ଆସିବା ଫଳରେ ଯାତାୟାତ ପାଇଁ ଉଦ୍ଦିଷ୍ଟ କାଠ ପୋଲ ଧୋଇଯାଇଛି। ଉତ୍ତରପ୍ରଦେଶର ପ୍ରବଳ ବର୍ଷା ଯୋଗୁଁ ସରଜୁ ନଦୀର ଜଳସ୍ତର ଭୟଙ୍କର ଭାବେ ବୃଦ୍ଧି ପାଇଛି। ଆଗକୁ ପ୍ରବଳ ବର୍ଷାର ପୂର୍ବାନୁମାନ। ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ ସମେତ 17 ରାଜ୍ୟକୁ ରେଡ୍ ଆଲର୍ଟ ଜାରି କରିଛି IMD। Bureau report, News 7। ତେବେ ଏ ଚିତ୍ର ଥିଲା ଆସାମର। ଏ ଯେଉଁ ଚିତ୍ର ଆମେ ଦେଖିଲେ, ଏଠି ଯେଉଁଭଳି ଭାବେ ସ୍ଥିତି ଉପୁଜିଥିଲା, ଏ ସ୍ଥିତି ନିଶ୍ଚିତ ଭାବେ ଚିନ୍ତାଜନକ। ନିଶ୍ଚିତ ଭାବେ ଏଠି ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ, ଆକଳନ କରାଯାଇପାରେ।